ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ଲୋକେସନ୍ରେ ଅଛି। ନୂଆ ଲୋକେସନ୍ କହିଲେ ମୁଁ ଆକ୍ଚୁଆଲି ସିଫ୍ଟ ହେଇଯାଇଛି ଫ୍ରମ୍ ଫିନିକ୍ସ ଟୁ ପିଟ୍ସବର୍ଗ। ଆଉ ଏଠି ପୁରା ପୂର୍ବ ଲୋକେସନ୍ ଆଉ ଏ ଲୋକେସନ୍ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ପୁରା opposite. Opposite in the sense, ଫିନିକ୍ସଟା ପୁରା ମରୁଭୂମି, ସେଠି ପୁରା ଗରମ ହେଉଥିଲା। ଏଠି ପୁରା ଥଣ୍ଡା, ମାନେ ଏସି ଦେଇକି ମୋତେ ଫିନିକ୍ସରେ ଶୋଇବାକୁ ପଡ଼ୁଥିଲା, କିନ୍ତୁ ଏଠି ମିନିମମ୍ 2ଟା କମ୍ବଳ ଦରକାର ଶୋଇବା ପାଇଁ ରାତିରେ। ଆଉ କିଛି ଦିନ ଗଲେ, ଏବେ ଫଲ୍ ଟାଇମ୍ ଚାଲିଛି, ଆଉ କିଛି ଦିନ ଗଲେ ଏବେ ବରଫ ପଡ଼ିବା ଷ୍ଟାର୍ଟ ହେଇଯିବ। ଦେଖ, ଏଠି ଘର ସବୁଗୁଡ଼ାକ ମାନେ ଯେହେତୁ ବରଫ ପଡ଼ିବ, ତଳ ବାହାର, ଏଇଟା ବାହାରଟା, ସେଟା ଘର ଭିତରଟା। ସେ ମାନେ ଏଟା ଗୋଟେ ଗେଟ୍ କରି ସେଇଟା ହେଲା ମୋ ଘର। କିନ୍ତୁ ଘର ଭିତରେ ଏମିତି ପୁରା କ୍ଲୋଜ୍ ସବୁଆଡ଼େ। ପାଇଁ ଏଇ ଯେ ମହବ୍ବତେଁ ପିକ୍ଚର ଦେଖିଥିବ, ଦେଖ ମହବ୍ବତେଁ ପିକ୍ଚର ଯେଉଁ ପତ୍ର ଥିଲା, ଶାହରୁଖ ଖାନ ଉଡ଼ଉଥିଲା, ଏଇଟା ସେଇ ପତ୍ର। ଆଉ ଏଠି ସେଇ ଗଛ ଗୁଡ଼ା ପୁରା ସବୁଆଡ଼େ ପ୍ରାୟ ଅଛି। ଆଉ ଏଇ ଟାଇମ୍ରେ ପର୍ଟିକୁଲାରଲି ଯେଉଁ ଫଲ୍ ଟାଇମ୍ କହୁଛନ୍ତି, ତ ମୋ କିଛି ସାଙ୍ଗ ଅଛନ୍ତି ସେ ନ୍ୟୁୟର୍କ ପଟେ, ତାଙ୍କ ପଟେ ଫଲ୍ ସରିଗଲାଣି, ମାନେ ଅଲରେଡ଼ି ଶୀତ ଷ୍ଟାର୍ଟ ହେଇଗଲାଣି, ବରଫ ପଡ଼ିବା ଷ୍ଟାର୍ଟ ହେଇଗଲାଣି ଆସ୍ତେ ଆସ୍ତେ। କିନ୍ତୁ ଏଠି ପିଟ୍ସବର୍ଗକୁ ଏପର୍ଯ୍ୟନ୍ତ ପଡ଼ିନି। ତ ଚାଲ ଟିକେ ବୁଲିକି ଆସିବା ଆମ ସୋସାଇଟି ଯାକେ। ଏମିତି ବୁଲି ହେଉଛି। ତାପରେ ଯେତେବେଳେ ବରଫ ପଡ଼ିଯିବ, ସେ ବରଫ ଏବେ 3 ମାସ 4 ମାସ ଯାକେ ଏଠି କଣ୍ଟିନ୍ୟୁ କରିବ। ଏଇ ସୋସାଇଟିଟା ମୁଁ ଦେଖୁଛି ପୁରା ପାହାଡ଼ ଉପରେ ତିଆରି ହେଇଛି ଆକ୍ଚୁଆଲି। ତ ଏଇଠୁ ସେ ତଳକୁ ଯଦି ଦେଖିବ, ପୁରା ଡିପ୍। ଚାଲ ଆଜି ସେ ଗେଟ୍ରୁ ପୁରା ବୁଲିକି ଚାଲି ଚାଲିକି ଆସିବା। ଗୋଟେ ପଡ଼ିଛି ଆଉ ଡିଫରେଣ୍ଟ ଟାଇପ୍ କଲର୍, ଡିଫରେଣ୍ଟ କଲର୍। ଏଇଟା ଗୋଟେ କଲର୍ ନୁହଁ, କିଛି ପତ୍ର ଯେମିତି ଅଛି ଆମର ହଳଦିଆ ଅଛି, କିଛି ରେଡ଼୍ ବି ଅଛି। ସେ ଯେଉଁ ମାନେ ଏଇଟା ଯେଉଁ ପାହାଡ଼ ଉପରେ ଅଛି, କିଛି ରନିଂ କରିବା ବି ଦରକାର ନାହିଁ। ଗୋଟେ ଥର ଯଦି ସେ ତଳୁ ପୁରା ଚାଲିକି ପଳେଇ ଆସିବ, ତାହେଲେ ସେ ଗୋଟେ ପ୍ରକାର ଏକ୍ସରସାଇଜ ହେଇଯିବ। ଦିନେ ପୂର୍ବରୁ ମୁଁ ଆସିକି ଏଠି ସନ୍ଧ୍ୟାବେଳେ କ'ଣ କଲି, ଟିକେ ଭଲ ଲାଗିଲା, ଦେଖିବା ଭଳିଆ ଜାଗା ଲାଗିଲା ମୋତେ। ଯେଉଁଠି ଯେଉଁମାନେ ସବୁଦିନ ଏଠି ରହୁଛନ୍ତି ତାଙ୍କୁ କିଛି ଲାଗିବ ନାହିଁ, କିନ୍ତୁ ମୁଁ ନୂଆ କି ଯେହେତୁ ଆସିଛି ଏଇ ଜାଗାକୁ, ତ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଆଉ ଫଲ୍ ଟାଇମ୍ରେ ଘର, ତ ଏସବୁ ଦେଖିକି ମୋତେ ଟିକେ ନୂଆ ନୂଆ ଲାଗିଲା। ତ ସନ୍ଧ୍ୟାବେଳେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲେ ବି ଜ୍ୟାକେଟ୍ଟା ଖାଲି ପକେଇଲି, ବାହାରେ ଚାଲିଲି ବୁଲି, ପୁରା ବୁଲି, ପୁରା 2 ଘଣ୍ଟା ଖଣ୍ଡେ ବାହାରେ ବୁଲିକି ଘରକୁ ଯେତେବେଳେ ପହଞ୍ଚିଲି, ବାହାରେ ବୁଲିଲା ବେଳକୁ ଜଣା ପଡ଼ୁନଥିଲା, କିନ୍ତୁ ଘରକୁ ପହଞ୍ଚିଲା ବେଳକୁ ପୁରା ଥଣ୍ଡା। ମୁଁ ସେ ପଛପଟେ କେତେ ପୁରା ପାହାଡ଼, ଛୋଟ ପାହାଡ଼ ଯେଉଁ ଆମର କହନ୍ତି, ସେ ପାହାଡ଼ ଉପରେ ସୋସାଇଟିଟା ବନେଇଛନ୍ତି, ବହୁତ ବଢ଼ିଆ ଭାବରେ ବନେଇଛନ୍ତି। ତ ସବୁଦିନ ମୋତେ ଖାଲି ସେ ତଳୁ ଯଦି ଉପରକୁ ଥରେ ମୁଁ ଚାଲି ଚାଲି ପଳେଇବି ସେ ଗେଟ୍ ପାଖରୁ ଶୀଘ୍ର ଉପରକୁ ଚାଲି ଚାଲି ପଳେଇବି, ସେ ମୋର ଗୋଟେ ଏକ୍ସରସାଇଜ୍ ହେଇଯିବ। ସେ ତଳୁ ପୁରା ଚଢ଼ି ଚଢ଼ିକି ଏଇଟା ହେଲା ପିକ୍। ମାନେ ମୋ ଘରଟା ହେଉଛି ଆକ୍ଚୁଆଲି ବୋଧେ ପିକ୍ ଜାଗାରେ ଅଛି, ମାନେ ଯେଉଁ ଛୋଟ ପାହାଡ଼ର ଉପରଟା ପୁରା। କାରଣ ଏଇଟା ମୋ ଘର, ଏ ରାସ୍ତାରେ ସେ ଆଗଟା ମୋ ଘର, ସେକେଣ୍ଡ ବିଲ୍ଡିଂଟା। ମୁଁ ଏ ସିଟିକି ଆସିବା ପୂର୍ବରୁ ଗୋଟେ ଏମିତି ଗୁଗଲରେ ଟିକେ ସର୍ଚ୍ଚ କରୁଥିଲି। ଏ ସିଟିରେ ବେଶୀ ଲୋକ ନାହାନ୍ତି, ଆରାଉଣ୍ଡ 3.5 ଟୁ 4 ଲାକ୍ସ ଲୋକ ଅଛନ୍ତି। ତା ଭିତରୁ 5% ଅଛନ୍ତି Asian, including Indian, Chinese, Asian କହିଲେ ଆମର ସେ ଜାପାନିଜ୍ ସବୁ ଲୋକ ସେ ଅଛନ୍ତି। ଆଉ ହ୍ୱାଇଟ୍ କଲର୍ ସ୍କିନ୍ ଲୋକ 65% ଅଛନ୍ତି, ଆଉ ଅଲଗା ସବୁ ମିଶିକି 25% ଅଛନ୍ତି। ଏଇଠି ଟୋଟାଲ୍ ମୋ ସୋସାଇଟି ଦେଖାଯାଉଛି, ବହୁତ ଭଲ ଭ୍ୟୁ ଆସୁଛି ଆକ୍ଚୁଆଲି। ଏଇ ଟାଇମ୍ରେ ଯେଉଁ ସନଲାଇଟ୍ଟା ଆସୁଛି ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। ନେକ୍ସଟ ବ୍ଲଗ୍ରେ ଆଟଲିଷ୍ଟ ଏଇ ଇଷ୍ଟର୍ଣ୍ଣ ପାର୍ଟରେ ଯେତିକି ଜିନିଷ ଅଛି, ଯେମିତିକି ୱାସିଂଟନ୍ DC, New York, ଏସବୁ ମୁଁ ଫ୍ୟୁଚର୍ରେ ଯିବାର ଅଛି। ତ ସେତେବେଳେ ମୋ ବ୍ଲଗ୍କୁ ଯଦି ଫଲୋ କରୁଥିବେ ତାହେଲେ ସେମିତି ବ୍ୟୁଟିଫୁଲ୍ ଭ୍ୟୁ ଦେଖେଇବି। ମୋତେ ଏମିତି ବ୍ଲଗ୍ କଲାବେଳେ ଆକ୍ଚୁଆଲି ଡେଲି ବ୍ଲଗ୍ କରିବା ପାଇଁ ମୋର ଟିକେ ପସନ୍ଦ ନାହିଁ, କାହିଁକିନା ସବୁଦିନ ମୁଁ କ'ଣ କରୁଛି ନ କରୁଛି ସେସବୁ ତ ବହୁତ ଲୋକ ଦେଖାଉଛନ୍ତି, ବହୁତ ସକ୍ସେସଫୁଲ୍ ଲୋକ ଦେଖାଉଛନ୍ତି। ସେମାନଙ୍କଠୁ ମେ ବି ଆପଣମାନେ ଯଦି ଫଲୋ କରିବେ କିଛି ଇନ୍ସପିରେସନ୍ ମିଳିବ। କିନ୍ତୁ ମୁଁ ଯେଉଁ ଜାଗାରେ ରହୁଛି ମୋତେ ପସନ୍ଦ ଏଇ ନ୍ୟାଚୁରାଲ୍ ବ୍ୟୁଟି, ଏଠିକାର ଲୋକମାନଙ୍କର ଲାଇଫଷ୍ଟାଇଲ୍ କେମିତି, ଚଳଣି କେମିତି ଯାଉଛନ୍ତି ରହୁଛନ୍ତି। ଏଠି ଯେହେତୁ ବରଫ ପଡ଼େ, ଆଉ କିଛି ଦିନ ଗଲେ ବରଫ ପଡ଼ିବ, ଏବେ ସବୁ ବାହାରେ ରଖୁଛନ୍ତି ଗାଡ଼ି, ତାପରେ ସେ ସବୁ ଗୁଡ଼ାକ ହେଲା କ୍ଲୋଜ୍ ପାର୍କିଂ। ତ ସେ ଭିତରେ ବରଫ ପଡ଼ିଲା ବେଳକୁ ସେ ଭିତରେ କାର୍ ରଖିପାରିବ। ଆ ଉପରେ ଗୋଟେ ଫିଲ୍ଡ ଅଛି,